ଗୁରୁ ଗୋବିନ୍ଦାୟ ନମଃ। ପ୍ରସଙ୍ଗଟି ଆମେ ରଖିଛୁ ଟେରାରିଷ୍ଟ ଆଟାକ୍। ଆମେ ଯେତେବେଳେ 3 ଦିନ ତଳେ ଭିଡ଼ିଓ ବନେଇଥିଲୁ, ଆମେ କହିଥିଲୁ ଅନେକ ଜାଗାରେ ଟେରାରିଷ୍ଟ ଆଟାକ୍ ହେବ ଏବଂ ଭାରତରେ ଦେଖନ୍ତୁ, ଜାମ୍ମୁ କାଶ୍ମୀରରେ ଟେରାରିଷ୍ଟ ଆଟାକ୍, ବସ୍ ଉପରେ ବା ଭକ୍ତଙ୍କ ଉପରେ ଆଟାକ୍। କେଦାରନାଥ ଯାଉଥିଲା ବେଳେ ବସ୍ ଉପରେ ଭକ୍ତଙ୍କ ଉପରେ ଆଟାକ୍ ହେବାରୁ 10 ଜଣ ଲୋକଙ୍କ ଜୀବନ ଚାଲିଯାଇଛି। ଏପଟରେ ପ୍ରଧାନମନ୍ତ୍ରୀଙ୍କ ଶପଥ ଗ୍ରହଣ, ସେପଟରେ ଟେରାରିଷ୍ଟ ଆଟାକ୍। ଯାହା କୁହାଯାଇଥିଲା ସେଇଆ ହେଲା। କୁହାଯାଇଥିଲା ଡେଫିନାଇଟଲି ଟେରାରିଷ୍ଟ ଆଟାକ୍ ହେବ। ଆପଣମାନେ ଦେଖନ୍ତୁ ଆପଣଙ୍କ ସାମ୍ନାରେ। ଏବେ ତ ଆପଣ କହିପାରିବେ ଏହା ମିଛ ବୋଲି। କୁହାଯାଇଥିଲା ଟେରାରିଷ୍ଟ ଆଟାକ୍। ଆପଣମାନେ ଦେଖନ୍ତୁ, ଜାମ୍ମୁ କାଶ୍ମୀରରେ ବସ୍ ଉପରେ ଟେରାରିଷ୍ଟ ଆଟାକ୍ ଏବଂ ସେ ବସ୍ରେ ବହୁ ଭକ୍ତ ମଧ୍ୟ ଥିଲେ। ଟେରାରିଷ୍ଟ ଆଟାକ୍ ହେବା ଦ୍ୱାରା ବସ୍ଟି ଖାଇକି ଖସିଗଲା, ଯାହାଦ୍ୱାରା 10 ଜଣ ଲୋକଙ୍କ ଜୀବନ ଚାଲିଗଲା, 30ରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ଆହତ ହୋଇଛନ୍ତି। ଡେଫିନାଇଟଲି କଥା ସତ ହେଇକି ରହିଲା। ଏଥିରେ ତ କହିବେ ଆପଣ ମିଛ ଆମ କଥା। ଆପଣମାନେ ଦେଖନ୍ତୁ, ପର୍ଟିକୁଲାର ଜୁନ୍ ମାସରେ କୁହାଯାଇଥିଲା ଟେରାରିଷ୍ଟ ଆଟାକ୍। ଆପଣମାନେ ଦେଖନ୍ତୁ ଆଖି ସାମ୍ନାରେ ଟେରାରିଷ୍ଟ ଆଟାକ୍। କିନ୍ତୁ ଆଗକୁ ଭାରତର ସମ୍ବିଧାନ ବଦଳିବା ସହିତ ଆସିବ ନୂଆ ଆଇନ, ଆସିବ ନୂଆ ଯୋଜନା। ଅଥଚ ଭାରତର ସମ୍ବିଧାନ, ଅଥଚ ଯେଉଁ ପୁରୁଣା ଆଇନ ଅଛି, ସେ ପୁରୁଣା ଆଇନକୁ ହଟିବ। ତାମାନେ ପୁରୁଣା ଆଇନ ପୁରା ହଟିବନି, କିଛି କିଛି ପୁରୁଣା ଆଇନ ହଟିବ ଏବଂ ନୂଆ ଆଇନ ଆସିବା ସହିତ ନୂଆ ଯୋଜନା ମଧ୍ୟ ଲାଗୁ କରିବେ କେନ୍ଦ୍ର ସରକାର। ଲୋକ ତାକୁ ଆରୋପ ପ୍ରତ୍ୟାରୋପ କରିପାରନ୍ତି, ସରକାରକୁ ବିରୋଧ କରିପାରନ୍ତି, କିନ୍ତୁ ସେଥିରେ କୌଣସି ସଫଳ ମିଳିବନି। ସରକାର ନୂଆ ଆଇନ ଆଣିବା କଥା ଆଣିବେ, ନୂଆ ଯୋଜନା ଆଣିବା କଥା ଆଣିବେ। ଏଟା ଡେଫିନାଇଟଲି କଥା ସତ ହେଇକି ରହିବ। ଆମେ ପୂର୍ବରୁ ଗୋଟେ ଭିଡ଼ିଓ ଆଲୋଚନା କରିଥିଲେ ଯେ ମେଣ୍ଟ ପ୍ରସଙ୍ଗ କୁହାଯାଇଥିଲା, ରାଜ୍ୟରେ ହଉ କେନ୍ଦ୍ରରେ ହଉ ମେଣ୍ଟ ହେବ। ଆପଣମାନେ ଦେଖନ୍ତୁ, କଥା ସତ ସାବ୍ୟସ୍ତ ହେଇକି ରହିଲା ଡେଫିନାଇଟଲି। ଆମେ ମନଗଢ଼ା କାହାଣୀ କହୁନୁ ନା ମେଣ୍ଟ ହେଇସାରିଲା ପରେ କହୁନୁ। ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲୁ ଏପ୍ରିଲ ମାସ 10 ତାରିଖ ସକାଳ 6:30ରେ ଗୋଟିଏ ଭିଡ଼ିଓ ଅପଲୋଡ଼ କରୁ। ପୁଣି ସେଇ ଏପ୍ରିଲ ମାସ 12 ତାରିଖ ସନ୍ଧ୍ୟା 6:30ରେ ଭିଡ଼ିଓ ଦେଖିଦେବେ। କୁହାଯାଇଥିଲା ରାଜ୍ୟରେ ହେଉ କିମ୍ବା କେନ୍ଦ୍ରରେ ହେଉ ମେଣ୍ଟ ସରକାର ହେବ। ଆପଣମାନେ ଦେଖନ୍ତୁ, ରାଜ୍ୟରେ ଯେତେବେଳେ ମେଣ୍ଟ କଥା ଆଲୋଚନା ହେଉଥିଲା, ସେତେବେଳେ ମେଣ୍ଟ ହେଲା ନାହିଁ ଯେ ବିଜେପି ବିଜେଡି ଭିତରେ କାଳେ ମେଣ୍ଟ ହେବ, କିନ୍ତୁ କେନ୍ଦ୍ରରେ ମେଣ୍ଟ ହେଲା। ହେଲେ ଏ ମେଣ୍ଟ ସରକାର କେତେ ଦିନ ବା ଏ ମେଣ୍ଟ ସରକାର କେତେ ବର୍ଷ, ଆପଣଙ୍କୁ ସେ ବିଷୟରେ ଆଲୋଚନା କରିବୁ ଏବଂ କହିବୁ କେତେ ବର୍ଷ ନରେନ୍ଦ୍ର ମୋଦି ମେଣ୍ଟ ସରକାର କରି ରହିବେ। କାରଣ ନରେନ୍ଦ୍ର ମୋଦି କେବେ ମେଣ୍ଟ ସରକାର କରିନାହାନ୍ତି, ପ୍ରଥମ ଥର ମେଣ୍ଟ ସରକାର କଲେ। ଆଉ ୱାର୍ଲଡରେ ଯେତେ ନେତା ଅଛନ୍ତି, ସବୁଠାରୁ ଭେରି ପାୱାରଫୁଲ ନରେନ୍ଦ୍ର ଦାମୋଦର ଦାସ ମୋଦି। ହୁଏତ ଭାରତରେ ଲୋକପ୍ରିୟତା ନରେନ୍ଦ୍ର ମୋଦିଙ୍କର କମିଯାଇଛି, କିନ୍ତୁ ୱାର୍ଲଡରେ ଲୋକପ୍ରିୟତା ବହୁ ଅଧିକ ରହିଛି ନରେନ୍ଦ୍ର ମୋଦିଙ୍କର। ଆଉ ମୋଦି ଶାସନ କ୍ଷମତାକୁ ଆସିଲା ମାନେ ଭାରତ ପାଇଁ ବିପଦ ସାବ୍ୟସ୍ତ ହେବ। ଇୟର ଡେଫିନାଇଟଲି 100%। ଆପଣମାନେ ଲେଖିକି ରଖନ୍ତୁ। ଯେତେ ଦିନ ଯାଏଁ ସରକାର ମୋଦି ସରକାର ଥିବେ, ସେତେ ଦିନ ଯାଏଁ ଭାରତକୁ କେହି ଆଖି ଉଠେଇ ଚାହିଁବେ ନାହିଁ। The very powerful Prime Minister Narendra Damodar Das Modi of India. ଯେତେ ବିଶ୍ୱର ପ୍ରାଇମ୍ ମିନିଷ୍ଟର ଅଛନ୍ତି ବା ରାଷ୍ଟ୍ରପତି ଅଛନ୍ତି, ସବୁଠାରୁ ପାୱାରଫୁଲ୍ ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ନରେନ୍ଦ୍ର ମୋଦି। ତେବେ ଦେଖନ୍ତୁ, ଆଗକୁ କେନ୍ଦ୍ରରେ କେତେ ଦିନ ନରେନ୍ଦ୍ର ମୋଦି ମେଣ୍ଟ କରି ରହିପାରୁଛନ୍ତି, କେତେ ବର୍ଷ ରହିବେ, ତା ବିଷୟରେ ଆମେ ପରେ ଆଲୋଚନା କରିବା। ଆସନ୍ତାକାଲି ଏ ଭିଡ଼ିଓରେ ଆଲୋଚନା କରିବା କେତେ ବର୍ଷ ନରେନ୍ଦ୍ର ମୋଦି ଶାସନ କ୍ଷମତା ରହିବେ ବା ମେଣ୍ଟ ଶାସନ କରିକି ରହିବେ ବା ଚଳାଇ ପାରିବେ।